ଜଗତସିଂହପୁର ଜିଲ୍ଲା ମୁଖ୍ୟ ବଜାରରେ ଥିବା ଏକାଧିକ ମିଠା ଦୋକାନ ଏବଂ ହୋଟେଲ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି। ବିନା ଲାଇସେନ୍ସରେ ବ୍ୟବସାୟ, ନିମ୍ନମାନର ଖାଦ୍ୟ ସାମଗ୍ରୀ ବିକ୍ରି ଏବଂ ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ ଯାଞ୍ଚ କରାଯିବା ସହ ସମ୍ପୃକ୍ତ ଦୋକାନୀଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ବଜାରରେ ଥିବା ମହାଦେବ କ୍ୟାଣ୍ଟିନ୍, ହୋଟେଲ ପର୍ଲ, ବିଶ୍ୱନାଥ କ୍ୟାଣ୍ଟିନ୍ ଏବଂ ହୋଟେଲ ସ୍ୱାଦ ସମେତ ଏକାଧିକ ମିଠା ଦୋକାନ ଉପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଅତର୍କିତ ଚଢ଼ାଉ ହୋଇଛି। ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ ଏହି ଦୋକାନଗୁଡ଼ିକ ମଧ୍ୟରୁ କେତେକ ବିନା ବୈଧ ଲାଇସେନ୍ସରେ ବ୍ୟବସାୟ କରୁଥିଲେ। ଏହା ସହିତ ଦୋକାନରେ ରଖାଯାଇଥିବା ମିଠା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମାନ ମଧ୍ୟ ସନ୍ତୋଷଜନକ ନଥିବା ଦେଖିବାକୁ ମିଳିଥିଲା। ଖାଦ୍ୟର ପରିମଳ, ପରିଚ୍ଛନ୍ନତା, ସଂରକ୍ଷଣ ବ୍ୟବସ୍ଥା ଏବଂ ଖାଦ୍ୟ ସୁରକ୍ଷା ନିୟମକୁ ନେଇ ଜିଲ୍ଲା ପ୍ରଶାସନର ଟିମ୍ ପକ୍ଷରୁ ତନଖି କରାଯାଇଥିଲା। ଯାଞ୍ଚ ପରେ ନିୟମ ଉଲ୍ଲଂଘନ କରିଥିବା ଦୋକାନୀଙ୍କ ବିରୋଧରେ ଜରିମାନା ଫାଇନ୍ ଆଦାୟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଜନସାଧାରଣଙ୍କୁ ଶୁଦ୍ଧ ଏବଂ ମାନସମ୍ମତ ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ଆଗାମୀ ଦିନରେ ମଧ୍ୟ ଏଭଳି ଅତର୍କିତ ଚଢ଼ାଉ ଜାରି ରହିବ। ବିନା ଲାଇସେନ୍ସରେ ବ୍ୟବସାୟ କିମ୍ବା ନିମ୍ନମାନର ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁରରୁ ସୁମନ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଆବାଜ।
ମିଠା ଦୋକାନ ନୁହେଁ, ଆମର ଯେ ଖାଦ୍ୟ ଦୋକାନ ଗୁଡ଼ା ଅଛି, ଆପଣ ଭାବନ୍ତୁ, ଖାଦ୍ୟ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ଆଉ କିଛି ଷ୍ଟ୍ରିଟ୍ ଭେଣ୍ଡର ମାନେ ତ ଫେର୍ ବି ତାଙ୍କୁ ଟିକେ ଗରିବ ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ ଯେଉଁମାନେ ବଡ଼ ବଡ଼ ଦୋକାନ କରିକି ରଖିଛନ୍ତି, ସେ ମିଠା ଦୋକାନ ହଉ କିମ୍ବା ସେ ରେଷ୍ଟୁରାଣ୍ଟ ହଉ, ଆପଣ ଦେଖନ୍ତୁ, ଏଇଟା ଆମେ ଆଜି ଏଇଟା ଥର୍ଡ଼ ନମ୍ବର ଆମେ ରେଡ୍ କରିଛୁ। ୟା ପୂର୍ବରୁ ବାବା ବିଶ୍ୱନାଥ କ୍ୟାଣ୍ଟିନ୍, ତାପରେ ଯେଉଁ ସ୍ୱାଦ କରି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇ ରେଷ୍ଟୁରାଣ୍ଟ, ଆଉ ଏବେ ମହାଦେବ କ୍ୟାଣ୍ଟିନ୍ ଆମେ ରେଡ୍ କରିଛୁ। ଆପଣ ଦେଖନ୍ତୁ, ସବୁ ଜାଗାରେ ଆମେ ପାଇଛୁ। ସ୍ୱାଦ ଯେଉଁ ରେଷ୍ଟୁରାଣ୍ଟ ଅଛି, ତା ପାଖରେ ନା ଫୁଡ଼୍ ଲାଇସେନ୍ସ ଅଛି, ନା ତା ପାଖରେ ଟ୍ରେଡ୍ ଲାଇସେନ୍ସ ଅଛି। ତ ସେଥିପାଇଁ ଆଉ ତା ପାଖରେ ସିଲିଣ୍ଡର ଗୁଡ଼ା ବି ସେ ସବୁ ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଛି। ତା ପାଖରେ ସାନିଟେସନର ବହୁତ ଅସୁବିଧା ରହିଛି, ଆଉ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଗୁଡ଼ା ସେମାନେ ୟୁଜ୍ କରୁଛନ୍ତି। ତାପରେ ସବୁଗୁଡ଼ାର ଆମେ ମିଳିତ ରେଡ୍ କରିଛୁ। ଲେବର ଅଫିସର ବି ଅଛନ୍ତି, ସିଏ ବି ତାଙ୍କର payment of wages, minimum wages ସେଠି ସବୁ ଚେକ୍ କରୁଛନ୍ତି। ତ ବିଭିନ୍ନ ଆକ୍ଟ ଅଣ୍ଡରରେ ଯେଉଁ ଭାଇଲେସନ୍ ଗୁଡ଼ା ଅଛି, ସେଗୁଡ଼ା ଆଜି ଆମେ ସମୀକ୍ଷା କରୁଛୁ। ବର୍ତ୍ତମାନ ଆମେ ଯେଉଁ ମହାଦେବ କ୍ୟାଣ୍ଟିନ୍ ପାଖରେ ଅଛୁ, ୟା ପାଖରେ ବି ଟ୍ରେଡ୍ ଲାଇସେନ୍ସ 2 ବର୍ଷ ହେଲାଣି ଲ୍ୟାପ୍ସ କରିଯାଇଛି। 2024 ମସିହାରେ ୟାର ଟ୍ରେଡ୍ ଲାଇସେନ୍ସ ଲ୍ୟାପ୍ସ କରିଛି, ଆଉ ନୂଆ ଲାଇସେନ୍ସ ୟା ପାଖରେ ନାହିଁ, ଯାହା ଆମେ କାଗଜ ଦେଖେଇଛୁ। ବର୍ତ୍ତମାନ ଯଦି ଆହୁରି କାଗଜ ଦେଖେଇବେ, ଆମେ ଦେଖିବୁ। କିନ୍ତୁ ୟା ପାଖରେ ବି ବହୁତ ମାତ୍ରାରେ ଡୋମେଷ୍ଟିକ୍ ସିଲିଣ୍ଡର ଗୁଡ଼ାକୁ ବରାମଦ ହେଇଛି, ଯେଉଁଗୁଡ଼ାକୁ ଆକ୍ଚୁଆଲି କମର୍ସିଆଲ ସିଲିଣ୍ଡର ୟୁଜ୍ କରିବା କଥା। ତା ବାଦ ସାନିଟେସନର ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ମାନେ ଯେଉଁ ଖାଦ୍ୟ ଗୁଡ଼ା ରଖିଛନ୍ତି, ସବୁ ପୁରା ଭିତରେ କକ୍ରୋଚ ଆଉ ଏଇଗୁଡ଼ା ସବୁ ବୁଲୁଛି। ଆମ ଆଖି ସାମ୍ନାରେ ଆମେ ଦେଖିଛୁ। ଭିତରେ ଗଲେ ବି ଏତେ ଅନହାଇଜେନିକ୍ ଅଛି, ଲୋକ ବାନ୍ତି ବି କରିଦେବ। ତା ଭିତରେ ଏମାନେ ସବୁ ଖାଦ୍ୟକୁ ରଖୁଛନ୍ତି ଆଉ ଲୋକଙ୍କୁ ଦେଉଛନ୍ତି। ତା ବାଦ ଯେଉଁ ଲେବର ଅଫିସର ପୁଣି ଏଠି ଚେକ୍ କରୁଛନ୍ତି, ଆଉ ଫୁଡ୍ ସେଫ୍ଟି ଅଫିସର ତାର ସାମ୍ପଲ୍ ଡ୍ର କରିକି ଲ୍ୟାବକୁ ପଠାଇବେ ତାକୁ ଟେଷ୍ଟ କରିବା ପାଇଁ।
ସାର୍, ଆଜି କାହିଁକି ସରକାର ନିଦ ଭାଙ୍ଗିଲେ? ଆଗରୁ କ'ଣ ସାର୍ ନିଦ ଭାଙ୍ଗୁନଥିଲେ? ଏଇଟା ଥାନାରୁ ଏସ୍ପି ବହୁତ ପାଖରେ।
ଆମେ ସବୁ ଜିନିଷ କରୁଛୁ। ଯେଉଁ ଜିନିଷ ଆଉ କେଉଁ ଜିଲ୍ଲାରେ ହେଉନି, ସେ ଏଇ ଜିଲ୍ଲାରେ ହେଉଛି। ହେଲା ତ ଏଇଟା ଏଇ ଆପଣଙ୍କର ଦେଖନ୍ତୁ, ବାଲି ରେଡ୍, ଆପଣଙ୍କର ଇଟା ଭାଟି ରେଡ୍, ଆପଣଙ୍କର ଜିପ୍ସମ୍ ଉପରେ ରେଡ୍, ଆପଣଙ୍କର ତେଲ ଟାଙ୍କି ରେଡ୍, ଆପଣଙ୍କର ମିଠା ଦୋକାନ ଉପରେ ରେଡ୍, ଆପଣଙ୍କର ଇଏ ୟା ଉପରେ ରେଡ୍, ଆପଣଙ୍କର ଏନକ୍ରୋଚମେଣ୍ଟ ଭାଙ୍ଗିବା କେଉଁ ଜିଲ୍ଲାରେ ହେଉଛି? ଆପଣ ଯେ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ପଚାରିଦେଲେ, ସରକାର ନିଦ ଆଜି ଭାଙ୍ଗିଲା। ଆପଣ ନିଜ ଛାତିରେ ହାତ ଦେଇକି କୁହନ୍ତୁ କି ଆମେମାନେ ଆକ୍ଟିଭ ଅଛୁ ନା ଆକ୍ଟିଭ ନାହିଁ। ଆଉ ମୁଁ କିଛି କହିବାକୁ ଚାହିଁବି।